ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରାଜୀବ ଗାନ୍ଧି ପଡ଼ିଆରେ ଟାଙ୍ଗୀ କୋର୍ଟ ନିର୍ମାଣକୁ ସ୍ଥାନିୟ ଗ୍ରାମବାସୀ ବିରୋଧ କରୁଛନ୍ତି। ଗ୍ରାମବାସୀଙ୍କୁ ସମର୍ଥନ ଜଣାଇଛନ୍ତି ଖୋର୍ଦ୍ଧା ବିଧାୟକ ଓ ଭୁବନେଶ୍ୱର ସାଂସଦ। ଏହି ପଡ଼ିଆରେ ବିଭିନ୍ନ ରାଜନୈତିକ ଦଳର ସଭା ସମିତି ଏବଂ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଉକ୍ତ ପଡ଼ିଆଟି ରାଜସ୍ୱ ବିଭାଗ ଅଧୀନରେ ରହିଛି। ଟାଙ୍ଗୀରେ କୋର୍ଟ ଥିଲେ ହେଁ ତାର ନିଜସ୍ୱ ଭିତ୍ତିଭୂମି ନାହିଁ। ତେଣୁ ରାଜସ୍ୱ ବିଭାଗ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ଅଗୋଚରରେ ଏହି ରାଜୀବ ଗାନ୍ଧି ପଡ଼ିଆକୁ କୋର୍ଟର ଗୃହ ନିର୍ମାଣ ପାଇଁ ହସ୍ତାନ୍ତର କରିଦେଇଥିବାରୁ ଲୋକେ ବିରୋଧ କରିଛନ୍ତି। ଟାଙ୍ଗୀରେ କୋର୍ଟର ଗୃହ ନିର୍ମାଣ କରାଯାଉ, ମାତ୍ର ଯେଉଁ ପଡ଼ିଆକୁ ନେଇ ଏତେ ବିବାଦ ସେହି ସ୍ଥାନରେ କରାନଯାଇ ଅନ୍ୟତ୍ର ହେବା ପାଇଁ ରାଜସ୍ୱ ବିଭାଗ ଭିତ୍ତିଭୂମି ଯୋଗାଇ ଦେଉ ବୋଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭୁବନେଶ୍ୱର ସାଂସଦ ଜଣାଇଛନ୍ତି।
ଲୋକମାନେ ଅଛନ୍ତି, ସେମାନେ ଗୋଟେ ବିକଳ୍ପ ଜାଗା ଦେଖାଉଛନ୍ତି। ବିକଳ୍ପ ଜାଗା ବିଷୟରେ ଜିଲ୍ଲା ପ୍ରଶାସନ ବି ଅବଗତ ଅଛି, ସମସ୍ତେ ଅବଗତ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଜିଲ୍ଲାପାଳ ସାଙ୍ଗରେ କଥାବାର୍ତ୍ତା କଲି ଆଉ ଆସନ୍ତାକାଲି ତାଙ୍କୁ ପତ୍ର ମାଧ୍ୟମରେ ଜଣେଇବି ଲୋକମାନଙ୍କର ଯେ ମନ୍ତବ୍ୟ ଅଛି, ଇଚ୍ଛା ଅଛି ସେ ବିଷୟରେ।
ଆମର ଦାବି ସାଂସଦଙ୍କ ପାଖରେ, ଏହାକୁ ବନ୍ଦ କରାଯାଇ ଅନ୍ୟତ୍ର ଟାଙ୍ଗୀରେ ଏମ୍ସ କରାଯାଉ, କୋର୍ଟ କରାଯାଉ, ଯେକୌଣସି ଅଫିସ୍ ଆସୁଛି ଟାଙ୍ଗୀରେ କରାଯାଉ, ଏ ପଡ଼ିଆକୁ ବାଦ ଦେଇ ଆଉ ଏଥିରେ ଆମର କିଛି।
ମହୋତ୍ସବ କାର୍ଯ୍ୟ ହେବ, ଏ ଜାଗାରେ ଶମ୍ଭୁ ମିଳନ ହେବ। ଏଇ ଜାଗାଟି ଛାଡ଼ିଦେଲା ପରେ ଟାଙ୍ଗୀ ଗ୍ରାମବାସୀଙ୍କ ପାଇଁ ଆଉ କୌଣସି ଜାଗା ସୁବିଧା ନାହିଁ। ଆଉ ଅନ୍ୟାନ୍ୟ ଅନୁଷ୍ଠାନ ଯାହା ହେବ ଏଇ ଟାଙ୍ଗୀରେ ହେଉ, ଅନ୍ୟତ୍ର ଜାଗାରେ ହେଉ।